ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର 20 ନମ୍ବର 19 ନମ୍ବର ଶ୍ଳୋକ ପାଠ କରିବା। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର 18 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଠାରେ ନିଜର ଅନ୍ତରଙ୍ଗ ସଖା ଅର୍ଜୁନ ଭଗବାନ ବାସୁଦେବଙ୍କୁ କହିଥିଲେ, ତୁମକୁ ମୁଁ କିପରି ଯୋଗରେ, କିପରି ଚିନ୍ତାରେ, କିପରି ଭାବରେ ତୋତେ ଧ୍ୟାନ କରିବି କହ ହେ ବାସୁଦେବ। ଏହା କହିବାକୁ ଏ ସଂସାରରେ କାହାରି କ୍ଷମତା ନାହିଁ, କାହାରି କ୍ଷମତା ନାହିଁ, କାହାରି କ୍ଷମତା ନାହିଁ। ତୋର ଯେଉଁ ଯୋଗ, ଯେଉଁ ବିଭୂତି, ମୋତେ ତା ବୁଝାଇ କହ। ତୋର ଅମୃତମୟ କଥା ଶୁଣି ମନ ମୋର ଆହୁରି ଶୁଣିବାକୁ ଆଗ୍ରହୀ ହେଉଛି। ହେ ବାସୁଦେବ, ହେ ସଖା, ହେ ଯଦୁପତି, ମୋତେ ଟିକେ ଆହୁରି ଆପଣଙ୍କର ସେଇ ଅମୃତମୟ ବାଣୀ କଥା ଶୁଣନ୍ତୁ, ଶୁଣାନ୍ତୁ, ଶୁଣାନ୍ତୁ। ମୋର ଆହୁରି ସେ ଅମୃତମୟ କଥା ଶୁଣିବାକୁ ମନ ଆଗ୍ରହୀ ହୋଇଉଠୁଛି। ତେବେ ଏଇଠାରେ ଆମେ ଶ୍ରୀମଦ୍ଭଗବତ୍ ଗୀତା ଗତ ଅଧ୍ୟାୟକୁ ସାଙ୍ଗ କରିଥିଲେ। ତେବେ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର 19 ନମ୍ବର ଶ୍ଳୋକ, ଯେଉଁ 19 ନମ୍ବର ଶ୍ଳୋକ ଠାରୁ ଶ୍ରୀ ଭଗବାନ ବାଚ ଆରମ୍ଭ ହେବ ଏବଂ ଶ୍ରୀ ଭଗବାନ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବା ଅର୍ଜୁନଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଆଜି ବିଭୂତି କହିବେ। ସେଇ ବିଭୂତିକି ଆଜି ଆମେ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ଭକ୍ତବନ୍ଧୁ, ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ଚିତ୍ତରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗ 19 ନମ୍ବର ଶ୍ଳୋକ। ଶ୍ରୀ ଭଗବାନୁବାଚ ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମା ବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ଶ୍ରୀକୃଷ୍ଣ କହିଲେ, ହେ କୁରୁଶ୍ରେଷ୍ଠ ଅର୍ଜୁନ, ତୁ ଶୁଣୁ, ମୋର ବିଭୂତି ଅନନ୍ତ, ମୋର ବିଭୂତିର ମଧ୍ୟ ଆଦି ଅନ୍ତ ନାହିଁ। ମୋର ସମସ୍ତ ଲୀଳାର ଯେମିତି ଆଦି ଅନ୍ତ ନାହିଁ, ମୁଁ ସବୁଠାରେ ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚରରେ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିରାଜିତ। ଯେମିତି ମୋର ଆଦି ଅନ୍ତ ଖୋଜି ଯୋଗୀ ଋଷି ମୁନି ଦେବତା ରାକ୍ଷସ ମାନବାଦିଙ୍କର ମୁଁ ଅଗୋଚର ଅଟେ। ମୋର ମାୟାର ଆଦି ଅନ୍ତ କେହି ପାଇନାହିଁ, ମୋ ମହିମାର ଆଦି ଅନ୍ତ କେହି ପାଇନାହିଁ, ମୋ ଗୁଣର ଆଦି ଅନ୍ତ କେହି ପାଇନାହିଁ। ସେମିତି ଅର୍ଜୁନ, ମୋର ବିଭୂତି ମଧ୍ୟ ଅନନ୍ତ, ତାର ମଧ୍ୟ କେହି ଆଦି ଅନ୍ତ ପାଇନାହିଁ କି ପାଇବ ନାହିଁ। ସେଇ ଅନନ୍ତ ବିଭୂତି କି ଏ ଅର୍ଜୁନ, କୁରୁଶ୍ରେଷ୍ଠ ଅର୍ଜୁନ, କୁନ୍ତୀପୁତ୍ର ଅର୍ଜୁନ, ମୋର ପ୍ରିୟ ସଖା ଅର୍ଜୁନ, ଆଜି ମୁଁ ତୁମର ଭକ୍ତିରେ ପ୍ରସନ୍ନ ହୋଇ ଆଜି ମୁଁ ତୁମରି ପାଖରେ ଆଜି ମୋର ଅନନ୍ତ ବିଭୂତି କି ବର୍ଣ୍ଣନା କରିବାକୁ ଯାଉଛି ବା ତୁମକୁ ଶୁଣେଇବାକୁ ଯାଉଛି। ତୁମେ ଟିକେ ଧୀର ସ୍ଥିର ଚିତ୍ତରେ ମନ ମୀନକୁ ଲଗାଇ ମୋର ଅନନ୍ତ ବିଭୂତି କି କର୍ଣ୍ଣପାତ କର। ତା ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ମୁଁ ତାହା ବୁଝାଇ କହୁଅଛି। ମୋ ବିଭୂତିରେ ତ ହେ କୁରୁଶ୍ରେଷ୍ଠ ଅର୍ଜୁନ, ମୋ ବିଭୂତିରେ ତ ଆଦି ଅନ୍ତ ନାହିଁ, କିନ୍ତୁ ମୋ ବିଭୂତି ମଧ୍ୟରେ ଯାହା ଯାହା ଶ୍ରେଷ୍ଠ, ସେଇ ଶ୍ରେଷ୍ଠ ବିଭୂତିକି ମୁଁ ଆଜି ତୁମ ପାଖରେ କହୁଅଛି। ତୁମେ ମନ ଜ୍ଞାନ ଦେଇ ମନ ମୀନ ଲଗାଇ ଆଜି କର୍ଣ୍ଣପାତ କର। ହନ୍ତ ତେ କଥୟିଷ୍ୟାମି ଦିବ୍ୟାହ୍ୟାତ୍ମ ବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତ ବିସ୍ତରସ୍ୟ ମେ। ପୁଣି 20 ନମ୍ବର ଶ୍ଲୋକରେ କ'ଣ କହିଲେ? ଆରମ୍ଭ ହେଲା ବିଭୂତି ଭକ୍ତ ବନ୍ଧୁ, ବିଭୂତି ଆରମ୍ଭ ହେଲା 20 ନମ୍ବର ଶ୍ଲୋକ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଞ୍ଚ ଭୂତନାମନ୍ତ ଏବ ଚ। ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ। ଆରମ୍ଭ ହେଲା ଭକ୍ତବନ୍ଧୁ ବିଭୂତି। ଭଗବାନ ବାସୁଦେବଙ୍କର ଅନନ୍ତ ବିଭୂତି, ବିଭୂତିର ଆଦି ଅନ୍ତ ନାହିଁ। କେବଳ ଭକ୍ତ ଶ୍ରେଷ୍ଠ ଅର୍ଜୁନ, ଅନ୍ତରଙ୍ଗ ଭକ୍ତ ବା ଅନ୍ତରଙ୍ଗ ସଖା କୁରୁଶ୍ରେଷ୍ଠ କୁନ୍ତି ପୁତ୍ର ଅର୍ଜୁନଙ୍କ ସକାଶେ ଆଜି ମହାଭାରତର ଏଇ ବିରାଟ ରଣାଙ୍ଗନରେ ପ୍ରଭୁ ବାସୁଦେବ ଆଜି ଅର୍ଜୁନର ଭକ୍ତିରେ ପ୍ରସନ୍ନ ହୋଇ ଆଜି ନିଜର ଅନନ୍ତ ବିଭୂତିକି ଶୁଣଉଛନ୍ତି ଅର୍ଜୁନ ଆଗରେ। ମୋର ବିଭୂତିର ଆଦି ଅନ୍ତ ନାହିଁ, ସେ ଅନନ୍ତ ବିଭୂତି ମଧ୍ୟରେ ଯାହା ଯାହା ଶ୍ରେଷ୍ଠ ବିଭୂତି, ମୁଁ ଆଜି ସେଇ ଶ୍ରେଷ୍ଠ ବିଭୂତି ବିଷୟରେ ତୁମ ଆଗରେ ବର୍ଣ୍ଣନା କରୁଅଛି। ତୁମେ ମନ ମୀନ ଲଗାଇ କର୍ଣ୍ଣପାତ କର। ଆରମ୍ଭ କଲେ ଭଗବାନ ବାସୁଦେବ ବିଭୂତି। 20 ନମ୍ବର ଶ୍ଲୋକ, ଶ୍ରୀମଦ୍ଭଗବତ୍ ଗୀତା 10ମ ଅଧ୍ୟାୟ 20 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରଥମ ବିଭୂତି ଆରମ୍ଭ କଲେ କ'ଣ ନା, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ ଅହମାଦିଶ୍ଚ ମଧ୍ୟଞ୍ଚ ଭୂତନାମନ୍ତ ଏବ ଚ। ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ, ଆଉ କେହି ନୁହେଁ ଅର୍ଜୁନ। ଏ ଯୋଉ ଜଡ଼ ଶରୀର, ସ୍ଥୂଳ ଶରୀର ଭିତରେ ମୁଁ ସୂକ୍ଷ୍ମ ସ୍ୱରୂପ ଆତ୍ମା ବିରାଜମାନ କରିଛି। ସର୍ବଘଟରେ ସର୍ବଜୀବ ମଧ୍ୟରେ ମୁଁ ଆତ୍ମା ରୂପେ ପ୍ରବେଶ କରିଛି। ମୁଁ ଆତ୍ମା ରୂପେ ସୂକ୍ଷ୍ମ ଏ ସ୍ଥୂଳ ଶରୀର ବା ଏ ଜଡ଼ ଶରୀର ଭିତରେ ମୁଁ ସୂକ୍ଷ୍ମ ଆତ୍ମା ସ୍ୱରୂପ ପ୍ରବେଶ କରିବାରୁ ଏ ଜଡ଼ ଶରୀର ଜୀବନ୍ତ ହୋଇ ଉଠୁଛି, ଏ ରଥ ଗତିମାନ ହୋଇ ଉଠୁଛି, ଆଗକୁ ଆଗକୁ ଗଡ଼ୁଛି। ତେଣୁ ହେ ଅର୍ଜୁନ, ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ। ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ଲୟର ମୂଳ କାରଣ ମୁଁ ହିଁ, ଆଉ କେହି ନାହିଁ ଅର୍ଜୁନ। କେବଳ ମୁଁ, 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 ମୁଁ ସୃଷ୍ଟି କରେ, ମୁଁ ସେମାନଙ୍କୁ ପାଳନ କରେ, ମୁଁ ପୁଣି ସେମାନଙ୍କୁ ବିନାଶ କରେ। ହେ ଅର୍ଜୁନ, ବିଭୂତିକି ଶୁଣ ଟିକେ ମନ ଜ୍ଞାନ ଦେଇକିରି। ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ। ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ଲୟର ମୂଳ କାରଣ ହେଲି ମୁଁ, ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ମାତୃଗର୍ଭରେ ଯେତେବେଳେ ପିଲାଟିଏ ଗର୍ଭରେ ବାସ କରୁଛି, ଯେତେବେଳେ ଆତ୍ମା ରୂପେ ତା ଭିତରେ ସେ ଜଡ଼ ଶରୀର ଭିତରେ ଆତ୍ମା ରୂପେ ପ୍ରବେଶ କରି ସେ ଯେତେବେଳେ ଜୀବଦାନ ପାଇଯାଉଛି, ସେ ସେତେବେଳେ ଦେଖୁଛି ଏ ଘୋର ଅନ୍ଧାର ଭିତରେ ମୋତେ ତ କିଛି ଦେଖାଯାଉ ନାହିଁ, କିଛି ଦେଖାଯାଉ ନାହିଁ, କିଛି ଦେଖାଯାଉ ନାହିଁ। ସେଇଠି ସେ ଚିନ୍ତା କରୁଛି ଅଷ୍ଟାଙ୍ଗ ଯୋଗରେ, ମାତୃଗର୍ଭ ଭିତରେ ଥାଇ ଅଷ୍ଟାଙ୍ଗ ଯୋଗରେ ପ୍ରଭୁ ବାସୁଦେବଙ୍କୁ ଚିନ୍ତା କରୁଛି, ଅଷ୍ଟାଙ୍ଗ ଯୋଗରେ ଧ୍ୟାନ କରୁଛି। ଭଗବାନ ଦର୍ଶନ ଦେଉଛନ୍ତି, କହୁଛନ୍ତି, ଆରେ କାହିଁକି ମୋତେ ଚିନ୍ତା କରୁଛୁ, କାହିଁକି ମୋତେ ଧ୍ୟାନ କରୁଛୁ, କ'ଣ ତୋର ଅଭିଳାଷ? ଗର୍ଭ ଅନ୍ଧକାର ଭିତରେ ଥିବା ସେଇ ଜୀବଟି ଆଜି ଭଗବାନଙ୍କୁ କହୁଛି, ହେ ଭଗବାନ, ଏ ଅନ୍ଧାର ଭିତରୁ କ'ଣ ମୋତେ ଆଉ ମୁକ୍ତି ମିଳିବ ନାହିଁ, ମୁକ୍ତି ମିଳିବ ନାହିଁ, ମୁକ୍ତି ମିଳିବ ନାହିଁ? ଭଗବାନ କହିଲେ, ଆରେ ହଁ, ମୁକ୍ତି ମିଳିବ। ତୁ ଯେତେବେଳେ ମୋତେ ମୋ ଅଷ୍ଟାଙ୍ଗ ଯୋଗରେ ଧ୍ୟାନ କରୁଛୁ, ମୁଁ ଯେତେବେଳେ ତୋତେ ଦର୍ଶନ ଦେଲି, ଆରେ ତୋର ଭକ୍ତିରେ ପ୍ରସନ୍ନ ହେଇକରି ମୁଁ ତୋତେ ଦର୍ଶନ ଦେଇଛି, ତତେ ମୁକ୍ତି ଏ ଅନ୍ଧାର ଭିତରୁ ଆଲୋକକୁ ନେବି ବୋଲି, ଏ ଅନ୍ଧାର ଭିତରୁ ତତେ ପରିତ୍ରାଣ ଦେଇ ତତେ ଆଲୋକକୁ ଦେଖେଇବି ବୋଲି ପରା ମୁଁ ତୋ ପାଖକୁ ଆସିଛି। ହେଲେ ଧନ, ତୁ ଏଠାରେ ଯେମିତି ମୋତେ ଭାବୁଛୁ, ଯେମିତି ଯୋଗ ମୋତେ କରୁଛୁ, ଯେମିତି ମୋତେ ଦର୍ଶନ କରୁଛୁ, ଯେମିତି ପରମାତ୍ମାଙ୍କ ସହିତ ତୋ ଆତ୍ମାର ଯେମିତି ମିଳନ ଘଟୁଛି, ଯୋଗ ଘଟୁଛି, ତୁ ଆଲୁଅ ଦେଖିଲା ପରେ ସେମିତି କରିବୁ ତ? ନା ଏ ଅନ୍ଧାର ଭିତରୁ ମୁକ୍ତି ହେଇଗଲା ପରେ, ଆଲୁଅ ଦେଖିଲା ପରେ ସବୁ ଭୁଲି ଯିବୁନୁ ତ? ଜୀବଟି ସେଇଠି ବିପଦରେ ତ ପଡ଼ିଛି, ଅନ୍ଧକାର ଭିତରେ ତ ପଡ଼ିଛି, ମୁକ୍ତି ପାଇବ ବୋଲି ଭଗବାନଙ୍କ ଆଗରେ ସବୁ ସତ ସତ କହିଦେଉଛି, ହଁ ପ୍ରଭୁ, ଏ ହାତ ଯେଉଁ ମୋତେ ଦେଇଛ ନା, ଏ ହାତରେ ମୁଁ ତୁମରି କର୍ମ କରିବି। ଏ ଯେଉଁ ଜିହ୍ୱା ଦେଇଛ, ଏ ଜିହ୍ୱାରେ ମୁଁ ତୁମରି ନାମକୁ ଭଜନ କରିବି, ରଟନ କରିବି, ମନନ କରିବି। ଏ ଯେଉଁ କର୍ଣ୍ଣ ଦେଇଛ ନା ପ୍ରଭୁ, ଏ କର୍ଣ୍ଣରେ ତୁମରି ନାମକୁ ଶ୍ରବଣ କରିବି। ଆଉ ଏଇ ଯେଉଁ ଚକ୍ଷୁ ଦେଇଛ ନା ପ୍ରଭୁ, ଏ ଚକ୍ଷୁରେ ତୁମର ଦିବ୍ୟ ସ୍ୱରୂପକୁ ମୁଁ ଦର୍ଶନ କରିବି। ଆଉ ଏଇ ଯେଉଁ ଦୁଇ ପାଦ ଦେଇଛ ନା ପ୍ରଭୁ, ଏଇ ଦୁଇ ପାଦରେ ତୁମରି ଧାମ ଗମନ କରିବି, ତୁମରି ଅଭିଳାଷ ପାଇଁ କର୍ମ କରିବି, ତୁମରି ପ୍ରୀତି ପାଇଁ କର୍ମ କରିବି, ତୁମରି ଯୋଗ କରିବି, ତୁମରି ନାମ ଜପ କରିବି, ତୁମ ନାମକୁ ଜପ କରିବି, ମନନ କରିବି, ରଟନ କରିବି, ଗାୟନ କରିବି, ତୁମ ପାଇଁ ଯୋଗ କରିବି, ତୁମ ସହିତ ନିତ୍ୟ ସାକ୍ଷାତକାର କରିବି, ପରମାତ୍ମାଙ୍କ ସହିତ ସଦାସର୍ବଦା ଆତ୍ମସାକ୍ଷାତକାର କରିବି। ସବୁ କଥା ଦେଇ ଆସିଲା ବନ୍ଧୁ। କିନ୍ତୁ ଯେତେବେଳେ 10 ମାସ 10 ଦିନ ପୁରିଗଲା, ମାତୃଗର୍ଭରୁ ବାହାରି ଦୁନିଆର ପ୍ରଥମ ଆଲୋକ ଦେଖିଦେଲା, ସେତେବେଳେ ସେ ଆଉ ଭଗବାନଙ୍କୁ ପାଇଲା ନାହିଁ। ଯେମିତି ମାତୃଗର୍ଭର ଅଷ୍ଟାଙ୍ଗ ଯୋଗରେ ଥାଇ ଭଗବାନଙ୍କୁ ଦର୍ଶନ କରୁଥିଲା ପ୍ରତି ମୁହୂର୍ତ୍ତରେ, ଯେତେବେଳେ ପ୍ରଥମ ଆଲୋକ ଦୁନିଆର ଦେଖିଲା ମାତୃଗର୍ଭରୁ ପଡ଼ି, ସେତେବେଳେ ଆଉ ସେ ଭଗବାନଙ୍କୁ ପାଇଲା ନାହିଁ। ଚିତ୍କାର କଲା, କାହା କାହା କାହା, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ତାପରେ ସବୁ ଧୀରେ ଧୀରେ ଭୁଲିଗଲା, ବାଟ ଭୁଲି ଅବାଟରେ ଚାଲିଗଲା। ତେଣୁ ମୋ କହିବାର କଥା ଭକ୍ତବନ୍ଧୁ ଯେ ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ, ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ସ୍ଥିତି ଓ ଲୟର ମୂଳ କାରଣ ମୁହିଁ। ହେ ଅର୍ଜୁନ, ମୋ ବିନା, ମୋ ଛଡ଼ା ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ତେଣୁ ଭକ୍ତବନ୍ଧୁ, ବାଟକୁ ସ୍ଥିର କରିବା ଦରକାର। ସତ୍ୟ କ'ଣ, ଅସତ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଅନ୍ଧାର କ'ଣ, ଆଲୋକ କ'ଣ, ଜ୍ଞାନ କ'ଣ, ଅଜ୍ଞାନ କ'ଣ, ତାହା ଆମେ ସ୍ଥିର କରି ସତ୍ପଥରେ ଧାବମାନ ହେବା ଉଚିତ। ସଦାସର୍ବଦା ଭଗବାନଙ୍କର ଚରଣାଶ୍ରିତ ହୋଇ ଏ ସମସ୍ତ ଧନ, ଜନ, ପ୍ରାଣ, ମନ, ଶରୀର ସବୁକିଛି ତାଙ୍କରି ପଦପଙ୍କଜରେ ସମର୍ପଣ ପୂର୍ବକ ତାଙ୍କର ନାମ ଭଜନ କରି, ମନନ କରି, ଗାୟନ କରି ଏବଂ ତାଙ୍କ ଜ୍ୟୋତି ସ୍ୱରୂପକୁ ସଦାସର୍ବଦା ଧ୍ୟାନ କରି ତାଙ୍କ ସହିତ ମିଳନ ହେବାର ଅଛି। ଯଦି ପୁଣି ଯେଉଁଠୁ ଆସିଛେ ସେଇଠି ଯଦି ପହଞ୍ଚିବାର ଅଛି, ଯଦି ଭଗବାନଙ୍କ ଶରୀରରେ ଲୀନ ହେବାର ଅଛି, ତାହେଲେ ଆମକୁ ସେଇ ଭଗବତ ପ୍ରେମରେ ବୁଡ଼ିବାକୁ ପଡ଼ିବ। ସେ ଭଗବତ ନାମକୁ ମନନ କରିବାକୁ ପଡ଼ିବ, ଗାୟନ କରିବାକୁ ପଡ଼ିବ, ରଟନ କରିବାକୁ ପଡ଼ିବ, ତାଙ୍କରି ନାମକୁ ଶ୍ରବଣ କରିବାକୁ ପଡ଼ିବ, ତାଙ୍କରି ସାକାର ରୂପକୁ ଦର୍ଶନ କରିବାକୁ ପଡ଼ିବ, ଦିବ୍ୟ ନେତ୍ରରେ ତାଙ୍କରି ସେଇ ନିରାକାର ଜ୍ୟୋତି ସ୍ୱରୂପକୁ ଦେଖିବାକୁ ପଡ଼ିବ। ଆଉ ଦୁନିଆରେ କିଛି ନାହିଁ, କିଛି ନାହିଁ, ସବୁ ହେଉଛି ମିଛ, ମିଛ, ମିଛରେ ବାଇଆ, ଆଉ ସବୁ ମିଛ। ଏକା ସେଇ ପରମ ବ୍ରହ୍ମ ନିରାକାର ଜ୍ୟୋତି ସ୍ୱରୂପ ସତ, ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ ଭଗବାନ କହିଲେ, ସମସ୍ତ ପ୍ରାଣୀଙ୍କ ଅନ୍ତରରେ ମୁଁ ଆତ୍ମା ରୂପେ ଥାଏ, ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ଲୟର ମୂଳ କାରଣ ହେଲି ମୁଁ। ଶ୍ରୀ ଭଗବାନ ବାଚ, ହେ କୁରୁ ଶ୍ରେଷ୍ଠ ଶୁଣ ତୁହି, ହେ ଅନନ୍ତ ମୋ ବିଭୂତି କହି। ହେ ଅର୍ଜୁନ, ଶୁଣ ଶୁଣ, ମୋର ଯେଉଁ ବିଭୂତି ଅନନ୍ତ, ତାର ଆଦି ଅନ୍ତ ନାହିଁ, ସେ ଅନନ୍ତ ବିଭୂତି ମଧ୍ୟରୁ ଶ୍ରେଷ୍ଠ ଶ୍ରେଷ୍ଠ ବିଭୂତି ଆଜି ମୁଁ ତୁମ ପାଖରେ କହୁଅଛି। ଏତା ମଧ୍ୟେ ଯାହା ଯାହା ଶ୍ରେଷ୍ଠ କହିବି ବୁଝାଇ ସମସ୍ତ। ସମସ୍ତ ପ୍ରାଣୀଙ୍କ ଅନ୍ତରେ ହେ ମୁଁ ଥାଏ ଆତ୍ମା ର ରୂପରେ। ଏ ପୁଣି ମୁଁ ସର୍ବ ପ୍ରାଣୀଙ୍କର ଉତ୍ପତ୍ତି ସ୍ଥିତି ପ୍ରଳୟର ମୂଳ କାରଣ ଯେ ଅଟଇ, ହେ ଗୁଡ଼ାକେଶ ଜାଣ ତୁହି। ହେ ଅର୍ଜୁନ, ଆଉ କେହି ନାହିଁ, କେହି ନାହିଁ, ମୋ ବ୍ୟତୀତ ଏ ସଂସାରରେ ଆଉ କେହି ନାହିଁ।
ମୁଁ ହିଁ ସମସ୍ତ ଜୀବଙ୍କ ଭିତରେ ଆତ୍ମା ରୂପେ ପ୍ରବେଶ କରେ। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ଥିତି, ମୁଁ ହିଁ ଲୟର ମୂଳ କାରଣ। ତେବେ ଭକ୍ତବନ୍ଧୁ, ଆଜି ତ ବିଭୂତି ଆରମ୍ଭ ହେଲା। ଏମିତି ବିଭୂତି ଶେଷ ପର୍ଯ୍ୟନ୍ତ, ୧୦ମ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ବିଭୂତି ଆଲୋଚନା କରିବେ। ଏମିତି ଅନନ୍ତ ବିଭୂତିକି ଆମେ ଶୁଣିବା। ତେବେ ଆଜିର ସମୟ ତ ସରି ଆସିଲାଣି, ସଂକେତ ଦେଲାଣି ସାଙ୍ଗ କରିବା ପାଇଁ। ତେବେ ପ୍ରଥମେ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଭକ୍ତିପୂତ, ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଏବଂ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରି ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।